ଜୟପୁର:ମୁଖ୍ୟ ଚିକିତ୍ସାଳୟ ଠାରୁ ଏୟାରଷ୍ଟ୍ରିପ ପର୍ଯ୍ୟନ୍ତ 26 ନମ୍ବର ଜାତୀୟ ରାଜପଥର ଉଭୟ ପାର୍ଶ୍ୱରେ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ଜୟପୁର ତହସିଲଦାର ଶ୍ରୀମତୀ ଟୁଲିଆମା ପ୍ରଧାନ, ଅତିରିକ୍ତ ତହସିଲଦାର କୁନ୍ଦୁରା ଓ ଓଡ଼ିଶା ରାଜସ୍ୱ ସେବା ନ୍ୟାୟାଧୀଶ ଦାୟିତ୍ୱରେ ଥିବା କୁମାରୀ ରିତୁ ସିଂ ଏବଂ ଜୟପୁର ସଦର ଥାନା ଅଧିକାରୀ ଶ୍ରୀଯୁକ୍ତ ଈଶ୍ୱର ତାଣ୍ଡିଙ୍କ ଉପସ୍ଥିତିରେ ଉଚ୍ଛେଦ କାର୍ଯ୍ୟକ୍ରମ ଜାରି ରହିଛି। ସୂଚନା ଅନୁଯାୟୀ, ଗତ 6 ମାସ ପୂର୍ବରୁ ଜୟପୁର ତହସିଲଦାରଙ୍କ ବିଜ୍ଞପ୍ତି ଅନୁସାରେ ଜବରଦଖଲକାରୀଙ୍କୁ ଜାଗାରୁ ହଟିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। କିନ୍ତୁ ତହସିଲଦାରଙ୍କ ନିର୍ଦ୍ଦେଶକୁ ଅବମାନନା କରି ଜବରଦଖଲକାରୀମାନେ ଜାଗାରୁ ହଟି ନଥିଲେ। ଆଜି ସମସ୍ତ ପ୍ରଶାସନ ଅଧିକାରୀଙ୍କ ଉପସ୍ଥିତିରେ ଜବରଦଖଲ କରିଥିବା ଦୋକାନ ବଜାର ସ୍ଥାନରେ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ଜୟପୁରରୁ ବିଷ୍ଣୁପ୍ରିୟା ସାହୁଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।